ଅତି କ୍ଷୁଦ୍ର ମୂର୍ତ୍ତି ନିର୍ମାଣ କରି ହାସଲ କରିଛନ୍ତି ରେକର୍ଡ। ଗୌତମ ବୁଦ୍ଧଙ୍କ ଅତି ସୁନ୍ଦର କ୍ଷୁଦ୍ର ମୂର୍ତ୍ତିଗୁଡ଼ିକୁ ଦେଖିଲେ ଆଖି ଖୁସି ହୋଇଯାଉଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ସଦର ବ୍ଲକ ନାଥସାହି ଗାଁର ରାକେଶ କୁମାର ପାତ୍ର। କ୍ୟାମେରା ଲେନ୍ସରେ ଦେଖାଯାଉଥିବା ଏହି କ୍ଷୁଦ୍ର ମୂର୍ତ୍ତିଗୁଡ଼ିକ ଯେ ଖାଲି ଆଖିରେ ଦେଖି ହେଉନି, ମାତ୍ର ଏହା ଦେଖିବା ପରେ ସହଜରେ ଏହାକୁ ବିଶ୍ୱାସ କରିହେଉନି। ଯବକାଚ ସାହାଯ୍ୟରେ ମୂର୍ତ୍ତିକୁ ଦେଖିଲେ ଜଣାପଡ଼ୁଛି ତାର କାରୁକାର୍ଯ୍ୟ। ମାତ୍ର 3.5 ସେଣ୍ଟିମିଟର ଉଚ୍ଚତାର ସୁନ୍ଦର ସୁନ୍ଦର କ୍ଷୁଦ୍ର ମହମ ମୂର୍ତ୍ତିଗୁଡ଼ିକ ନିର୍ମାଣ କରିଛନ୍ତି ରାକେଶ।
ବର୍ତ୍ତମାନ ଆପଣ ଦେଖିଥିବେ କି ଯେଉଁ ମୁଁ ମହମରେ ଗୌତମ ବୁଦ୍ଧଙ୍କର ଯେଉଁ ଧ୍ୟାନରତ ଯେଉଁ ମୂର୍ତ୍ତିଟି ତିଆରି କରିଥିଲି, ତାହା ମହମରେ ଥିଲା ଆଉ ବହୁତ ପରିଶ୍ରମ ହେଇଥିଲା। ମୋତେ 3ରୁ 4 ଦିନ ଧରି ଲାଗିଥିଲା ପରିଶ୍ରମ କରିବା ପାଇଁ, ଯାହାକି ଆପଣଙ୍କର ବର୍ତ୍ତମାନ ଏସକ୍ଲୁସିଭ୍ ବିଶ୍ୱ ରେକର୍ଡ଼ରେ ଯେଉଁଟା ସ୍ଥାନ ପାଇଛି, ଏହା ମୁଁ କରିପାରିଥିଲି। ବହୁତ ଖୁସି ତ ଲାଗୁଛି ନିହାତି। ଯାହା ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ମୋତେ ପରିଶ୍ରମ କରିବାକୁ ପଡ଼େ। 3ରୁ 4 ଦିନ ଲେଖା ଗୋଟେ ମୂର୍ତ୍ତି ତିଆରି କରିବାକୁ ଲାଗେ ଏବଂ ଏହା ଯେତେବେଳେ ସଫଳ ହୁଏ, ମୋତେ ବହୁତ ଖୁସି ଲାଗୁଛି।
ନିମ କାଠରେ ଛୋଟ ଛୋଟ ଟିକି ଟିକି ମୂର୍ତ୍ତି ତିଆରି କରିଛି ଆଉ ବାଲିରେ ଆଙ୍କିବାକୁ ବି ଯାଇଛି। ସେ ଯେଉଁ କୋଣାର୍କ ଏଠିକି ପୁରୀ, ସେଠିକି ବି କୋଣାର୍କ ଯାଇଛି ବାଲିରେ ଆଙ୍କିବାକୁ। ଆଉ ବାହାଘରିଆ ବି ଆର୍ଟ କରେ, ଆଉ ଏସବୁ କରେ। କଲେଜରେ ପାଠ ପଢ଼ୁଛି, ଚାକିରି ତ ନାହିଁ।
ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଅତି ସୁନ୍ଦର ଭାବରେ ତିଆରି କରି ଏବେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ହାସଲ କରିପାରିଛନ୍ତି ରାକେଶ। ଖାଲି ସେତିକି ନୁହେଁ, ନିମ୍ବ କାଠକୁ ବ୍ୟବହାର କରି ଅଧ ସେଣ୍ଟିମିଟର ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସେ, ଯାହାକୁ ନେଇ ରାକେଶ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାକେଶଙ୍କ ସ୍ୱପ୍ନ, ଆଗକୁ ସେ Guinness Book of World Record ହାସଲ କରିବେ। ପିଲାଟି ଦିନରୁ ଚିତ୍ରକଳା ପ୍ରତି ରୁଚି ରଖୁଥିଲେ ସେ। ପିଲାବେଳୁ ବିଭିନ୍ନ ମୂର୍ତ୍ତି ଆଙ୍କିବା ସହ ଅନେକ ସ୍ଥାନକୁ ଯାଇ ବାଲୁକା କଳା ମଧ୍ୟ ପ୍ରଦର୍ଶନ କରିଛନ୍ତି।
କାଗଜରେ ସେ ଆଗରୁ ବି ବହୁତ ମାନେ ଭଲ ଭଲ ଜିନିଷ କରିଛି। ଚିତ୍ର ଫିତ୍ର ବି ସେ କାଟେ। ଆଉ ଏବେ ସେ ଛୋଟ ଜଗନ୍ନାଥ ମୂର୍ତ୍ତି ଆଉ ବୁଦ୍ଧଦେବ ଯେଉଁ କରିଛି, ସୋସିଆଲ ମିଡ଼ିଆରେ ବି ସେଇଟା ଭାଇରାଲ ହେଇଛି। ଗିନିସ୍ ବୁକ୍ରେ ବି ଆମେ ଆଶା କରୁଛୁ ଗିନିସ୍ ବୁକ୍ରେ ତା ନାଁ ଆସୁ।
ପାଠ ପଢ଼ିଲା ସମୟରେ ଟାଇମ୍ରେ, ସ୍କୁଲ ଟାଇମ୍ରେ ବି ସେ ଡ୍ରଇଂରେ ବି ଫାଷ୍ଟ ପାଆନ୍ତି। ମାଟିରେ ବି ସେ ନିଜେ ବହୁତ ତିଆରି କରିଛନ୍ତି। ତିଆରି କରିକି ଧୀରେ ଧୀରେ ବଡ଼ ମୂର୍ତ୍ତି ବି ସବୁ ତିଆରି କଲେ। ବଡ଼ ମୂର୍ତ୍ତି ତିଆରି କଲେ, ଆମେ ବି ତାଙ୍କ କତିରୁ କିଛିଟା ଶିଖିକି ଆମେ ବି ତାଙ୍କୁ ହେଲ୍ପ କରୁଛୁ।
ପୁଅର ଏହି ସଫଳତା ପାଇଁ ପରିବାର ବି ବେଶ୍ ଖୁସି। ସେପଟେ ଯାଜପୁର ମାଟିର ପୁଅ ରାକେଶ ଆଗାମୀ ଦିନରେ Guinness Book of World Record ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.